Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ କିବୋର୍ଡ଼ ଆପ୍ଲିକେସନ୍ ନେଇକି ଆସିଛି। ଯଦି ଫ୍ରେଣ୍ଡସ୍ ଆପଣ ଗୋଟେ ବୋରିଂ ଆଉ ସେଇ ନର୍ମାଲ୍ ପୁରୁଣା କିବୋର୍ଡ଼ ୟୁଜ୍ କରୁଛନ୍ତି, ତ ଏଥର ଟାଇମ୍ ଆସିଯାଇଛି ଆପଣ ଆପଣଙ୍କର ପୁରୁଣା କିବୋର୍ଡ଼କୁ ବାଏ ବାଏ କହିଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ରୂପରେ ଏଇ କିବୋର୍ଡ଼କୁ ୟୁଜ୍ କରିବେ, ଯେଉଁଟାକି ଡେଫିନେଟଲି ଆପଣଙ୍କ କିବୋର୍ଡ଼କୁ ଏଥର ଯିଏ ବି ଦେଖିବ ସେ ବି ନିଶ୍ଚୟ ପୁରା ଆଶ୍ଚର୍ଯ୍ୟ ହେଇଯିବ, ସେ ନିଶ୍ଚୟ ପୁରା ଇମ୍ପ୍ରେସ୍ ହେଇଯିବ। ଆପଣଙ୍କୁ ଏଥର ସମସ୍ତେ ଫ୍ରେଣ୍ଡସ୍ ପଚାରିବେ ଯେ ଏଇଟା କେଉଁ କିବୋର୍ଡ଼, ଏଇ କିବୋର୍ଡ଼ ତୁ କେଉଁଠୁ ପାଇଲୁ? ଓକେ, ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଏଇ କିବୋର୍ଡ଼କୁ ଆପଣ ୟୁଜ୍ କରିବା ପାଇଁ, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣ ତ ବହୁତ ଟାଇପ୍ର ଇମେଜ୍ ଆପଣଙ୍କ କିବୋର୍ଡ଼ ପଛରେ ରଖିପାରୁଥିବେ, ନର୍ମାଲ୍ ସେଇ ବୋରିଂ ଇମେଜ୍ ବାଲା ଆପଣ କିବୋର୍ଡ଼ ୟୁଜ୍ କରିଥିବେ। ବଟ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ କିବୋର୍ଡ଼ ଫ୍ରେଣ୍ଡସ୍ ଦେଖେଇବି, ସେଇ କିବୋର୍ଡ଼ରେ ପୁରା ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିଯିବ, ପୁରା GIF background ମିଳିଯିବ, ମୁଭିଂ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିଯିବ। ଓକେ, ତ ଡେଫିନେଟଲି ଯେଉଁଟାକୁ ଯିଏ ବି କେହି ବି ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ତ ଆଉ ଟାଇମ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର, ଏଭଳି କିଛି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ, ଯେଉଁଗୁଡ଼ାକି ଆପଣଙ୍କର ନିଶ୍ଚିତ ରୂପରେ କାମରେ ଆସିପାରେ। ଓକେ, ତ without any more loss of time, let's go for it.
Let's synchronize.
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ତ କିବୋର୍ଡ଼ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଓଭିୟସଲି ବହୁତ ଛୋଟ ଏଇ ଆପ୍ଲିକେସନ୍, ବହୁତ ସାଇଜ୍ କମ୍, ଯାହାର ଯେତେ ଛୋଟ ଫୋନ୍ ହେଲେ ବି ସମସ୍ତେ ନିଶ୍ଚୟ ରୂପରେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ନିଜ ଫୋନ୍ରେ ରଖିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଆପଣ ଯେତେବେଳେ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାର୍ଷ୍ଟ ଟାଇମ୍ ପାଇଁ ସେଇଠି କିଛି ପରମିସନ୍ ମାଗିବ, ସବୁ ପରମିସନ୍କୁ ଆପଣ ଆଲାଉ କରିଦେବେ, ସେଗୁଡ଼ା ତ ଦେଖିବା କିଛି ଦରକାର ନାହିଁ। ତାପରେ ଉପରେ ଏଠି ଦେଖନ୍ତୁ ଲେଖା ହେଇଛି welcome to Explorer. ତ ଏଇ କିବୋର୍ଡ଼ର ନାଁ ଆକ୍ଚୁଆଲି ହେଉଛି ଏକ୍ସପ୍ଲୋରର କିବୋର୍ଡ଼। ଓକେ, ତ ଏଠି ଏଟାକୁ ଦେଖନ୍ତୁ, ଉପରେ ସ୍ଲାଇଡ୍ କରି କରି ଚାଲନ୍ତୁ, ସ୍ଲାଇଡ୍ କରି କରି ଚାଲନ୍ତୁ। ଲାଷ୍ଟରେ ଆପଣଙ୍କୁ ଏଠି ଦେଖନ୍ତୁ ମିଳିଯାଉଛି ଥିମ୍ସ ଅପସନ୍, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବହୁତ ଟାଇପ୍ର ଥିମ୍ସ ଆପଣଙ୍କୁ ମିଳିଯାଉଛି। ଫାର୍ଷ୍ଟରେ ଦେଖନ୍ତୁ ଏଠି କଲର୍ ଥିମ୍ସ ଆପଣଙ୍କୁ ମିଳିଯାଉଛି। କଲର୍ରେ ନର୍ମାଲ୍ କଲର୍ର ଥିମ୍ସ ଦେଉଛି। ଇମେଜ୍ରେ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଇମେଜ୍ ଥିମ୍ସ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଇମେଜ୍, ଦେଖନ୍ତୁ କିବୋର୍ଡ଼ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, ଆପଣ ୟା ଜାଗାରେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ବି ଲଗେଇ ପାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଦେଖିଦିଅନ୍ତୁ, ଏଥିରେ ଇମେଜ୍ ବ୍ୟାକଗ୍ରାଉଣ୍ଡ ବି ଅଛି। ଦେଖନ୍ତୁ, ଇମେଜ୍ ବ୍ୟାକଗ୍ରାଉଣ୍ଡ ବି କିଛି ଖରାପ ନୁହଁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଓକେ, ମୋ ଫେଭରେଟ୍ ହେଉଛି ଏଇଟା। ଦେଖନ୍ତୁ, ଇମେଜ୍ ଭିତରେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି କିବୋର୍ଡ଼କୁ, ଆପଣ ନିଶ୍ଚିତ ରୂପରେ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍ ନେକ୍ସଟରେ ଦେଖନ୍ତୁ ଅଛି ଆନିମେଟେଡ୍। ତ ଆନିମେଟେଡ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଏଥିରେ ଦେଖନ୍ତୁ ଆମକୁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡର ପୁରା ଇମେଜ୍ ମିଳିଯାଉଛି। ବର୍ତ୍ତମାନ ଆପଣ କିବୋର୍ଡ଼କୁ ଦେଖିପାରୁଥିବେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ କେବଳ ନର୍ମାଲ୍ ସେଇ ସାଧା ସିଧା ବୋରିଂ ଇମେଜ୍ ବ୍ୟାକଗ୍ରାଉଣ୍ଡର କିବୋର୍ଡ଼ ଦେଖିଥିବେ, ବଟ୍ ଫ୍ରେଣ୍ଡ ସେଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ପୁରା ଭିଡ଼ିଓ ଚାଲୁଛି। ଓକେ, ତ ଭିଡ଼ିଓ ତ ଆକ୍ଚୁଆଲି ନୁହଁ, GIF ପୁରା ଆନିମେଟେଡ୍ ଭିଡ଼ିଓ ଟାଇପ୍ର ଆନିମେଟେଡ୍ ଇମେଜ୍ ଏଇଟା ଆପଣ କହିପାରିବେ। ଦେଖନ୍ତୁ, ଯେଉଁଟା ଏଇ ଭିଡ଼ିଓ ଭଳିଆ ଲାଗିବ। ତ ଯିଏ କେବେ ଦେଖିବ ଏଥର ଏଭଳିଆ କିବୋର୍ଡ଼କୁ, ସେ ନିଶ୍ଚିତ ରୂପରେ ଫ୍ରେଣ୍ଡସ୍ ଇମ୍ପ୍ରେସ୍ ହେଇଯିବ। ନିଶ୍ଚିତ ରୂପରେ ଆପଣଙ୍କୁ ପଚାରିବ ଯେ ଏଇ କିବୋର୍ଡ଼ର ନାଁ କ'ଣ। ଓକେ, ତ ଆପଣ ଟ୍ରାଏ କରିକି ଦେଖିପାରନ୍ତି, ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଏଥିରେ ଦେଉଛି, ତ ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ଓକେ, ଏଥିରେ ଆହୁରି ବହୁତ ଗୁଡ଼ିଏ ବି ଅଛି, ସବୁଗୁଡ଼ା ତ ଦେଖିବାଟା ଗୋଟେ ଭିଡ଼ିଓରେ ପସିବୁଲ୍ ନୁହଁ। ଆପଣ ନିଜେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କିବୋର୍ଡ଼ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେବ। ଓକେ, ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଫ୍ରେଣ୍ଡସ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Then take care and bye bye.